ନମସ୍କାର, ଜୟ ମାତା ଦି। ମୁଁ କଲ୍ୟାଣୀ, ଆପଣମାନଙ୍କୁ କଲ୍ୟାଣୀ କିଚେନ୍ ଆଣ୍ଡ ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଜି ମୁଁ ମସରୁମର ରେସିପି ରଖିଛି, ମସରୁମ ଦୋ ପିଆଜା। କେମିତି କ'ଣ ପ୍ରିପେୟାର କରୁଛି ଦେଖିନିଅନ୍ତୁ ଆଉ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମସରୁମ ଦୋ ପିଆଜା କରିବା ପାଇଁ ଏଠି ମୁଁ 200 ଗ୍ରାମର ମସରୁମ ରଖିଛି। କଡ଼େଇରେ କିଛି ଗରମ ପାଣି କରିଦେଇଛି। ଗରମ ପାଣିଟି ଫୁଟିଗଲାଣି। ଏବେ ମୁଁ ଅଳ୍ପ ଲୁଣ ଦେବି, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବି। ମସରୁମଟିକୁ ମୁଁ ଭଲ ଭାବରେ ଧୋଇ ନେଇଛି 4-5 ଥର। ତାପରେ ଗରମ ପାଣିରେ ମସରୁମକୁ ଦେଇଦେବି। ମସରୁମଟିକୁ 2 ମିନିଟ୍ ପର୍ଯ୍ୟନ୍ତ କଭର କରିନେବି। ମସରୁମଟି ଫୁଟିବାର 2 ମିନିଟ୍ ହେଇଗଲାଣି। ଏବେ କଭର କାଢ଼ିଦେବି। ମସରୁମ ଗୁଡ଼ିକୁ ଛାଣିନେବି। ମସଲା ଭାଜିବା ପାଇଁ ଏଠି ମୁଁ କଡ଼େଇ ବସେଇ ନେଇଛି। କଡ଼େଇରେ ଅଳ୍ପ ରିଫାଇନ୍ ତେଲ ଦେବି। ତେଲଟି ଗରମ ହେଇଗଲାଣି। ଗୋଟେ ତେଜପତ୍ର ଦେବି, 2ଟି ଛୋଟ ଗୁଜୁରାତି ଦେବି, ଅଳ୍ପ ଅଦାକୁ ଖଣ୍ଡ ଖଣ୍ଡ କରି ରଖିଥିଲି ତାକୁ ଦେଇଦେବି। ଗୋଟେ ପିଆଜକୁ ଏମିତି କାଟିକି ରଖିଦେଇଥିଲି ତାକୁ ଦେଇଦେବି। ବେଶୀ ଛୋଟ ନୁହେଁ କି ବେଶୀ ବଡ଼ ନୁହେଁ। 5-6 ପାଖୁଡ଼ା ରସୁଣକୁ ଛୋଟ ଛୋଟ କରି କାଟି ଦେଇଥିଲି ତାକୁ ଦେଇଦେବି। ଗୋଟେ ଟମାଟୋକୁ କାଟି ଦେଇଥିଲି ତାକୁ ଦେଇଦେବି। 6ଟି କାଜୁ ଦେଇଦେବି। ଧନିଆ ପତ୍ରକୁ ପୁରା କାଢ଼ି ଦେଇଛି, ଧନିଆ ପତ୍ରର ଏମିତି କାଠି ଗୁଡ଼ା ଦେଇଦେବି। ରାଗ ପାଇଁ ଗୋଟେ କଞ୍ଚା ଲଙ୍କା ଦେବି ଆଉ କଲର୍ ପାଇଁ ଗୋଟେ ମୁଁ କାଶ୍ମୀର ଲଙ୍କା ଦେଇଛି। ମସଲାକୁ ଭଲ ଭାବରେ ଭାଜି ନେବି। ବେଶୀ ହାର୍ଡ କରି ଭାଜିବିନି, ଅଳ୍ପ ଅଳ୍ପ ସଫ୍ଟ କରି ଭାଜିବି। ମସଲାଟିକୁ ମୁଁ 3 ମିନିଟ୍ ପାଖାପାଖି ଭାଜି ନେଇଛି। ଏବେ ମୁଁ ମସଲାଟିକୁ କାଢ଼ି ନେବି। ମସଲାଟି ଥଣ୍ଡା ହେଇଗଲେ ମସଲାଟିକୁ ପେଷ୍ଟ କରିନେବି। ମସଲାଟି ଭାଜିବା ସମୟରେ କଡ଼େଇରେ ଅଳ୍ପ ତେଲ ଥିଲା, ସେଇ ତେଲରେ ମୁଁ ଗୋଟା ଜିରା ଆଉ ଗୋଟେ ଚାମଚ ଧଣିଆକୁ ଦର ଛେଚା କରି ନେଇଛି, ତାକୁ ଦେଇଦେବି। ଆଉ ଗୋଟେ ପିଆଜକୁ ଏମିତି କାଟି ନେଇଛି ଫାଳ କରିକି, ତାର ପାଖୁଡ଼ା ବି ସବୁ ଛଡ଼େଇ ଦେଇଛି, ତାକୁ ଦେଇଦେବି। ପିଆଜଟିକୁ ବେଶୀ ଭାଜିବିନି, ଗୋଟେ ମିନିଟ୍ ପରେ ମସରୁମ୍ ଦେଇଦେବି। ମସରୁମଟିକୁ ମୁଁ 5 ମିନିଟ୍ ଭାଜି ନେଇଛି। ପିଆଜ ଏମିତି କଞ୍ଚା କଞ୍ଚା ଟିକେ ରହିବ। ଏବେ ମୁଁ କାଢ଼ି ନେବି। କଡ଼େଇଟି ବସେଇ ନେଇଛି, କଡ଼େଇଟି ବି ଗରମ ହେଇଗଲାଣି। ଅଳ୍ପ ତେଲ ଦେବି। ତେଲଟି ଗରମ ହେଇଗଲାଣି। ଗୋଟେ ପିଆଜକୁ ପୁରା ଛୋଟ ଛୋଟ କରି କାଟି ଦେଇଛି, ତାକୁ ଦେଇଦେବି। ମସରୁମ ଦୋ ପିଆଜରେ ଟିକେ ଅଧିକ ପିଆଜ ଲାଗେ। ପିଆଜଟିକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବି। ପିଆଜଟି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ପେଷ୍ଟ କରି ରଖିଥିବା ମସଲାକୁ ଦେଇଦେବି। ଅଳ୍ପ ଲୁଣ ଦେବି, କାରଣ ମୁଁ ମସରୁମରେ ଲୁଣ ଦେଇଥିଲି ସିଝେଇଲା ବେଳେ। ଅଳ୍ପ ଟିକେ ହଳଦୀ ପାଉଡର ଦେବି, ଅଳ୍ପ ଟିକେ ଜିରା ପାଉଡର ଦେବି। ମସଲାଟିକୁ ଭଲ ଭାବରେ କଷି ନେବି। ମସଲାଟି ଭଲ ଭାବରେ କଷି ହେଇଗଲାଣି, ତେଲ ବି ଉଠି ଆସିଲାଣି। ଏବେ ମୁଁ ଭାଜିକି ରଖିଥିବା ମସରୁମକୁ ଦେଇଦେବି। ମସରୁମଟିକୁ ହାଲକା ମସଲାରେ କଷିଦେବି। ମସରୁମକୁ ମୁଁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମସଲାରେ କଷିଛି। ତାପରେ ମୁଁ ମସଲାର ଯେଉଁ ପାଣିଟି ଥିଲା ଦେଇଦେବି।
ଏବେ ମୁଁ ମସରୁମ୍ ଦୋ ପିଆଜାକୁ କିଛି ସମୟ ପାଇଁ କଭର କରିନେବି। ଏବେ ମୁଁ କଭର କାଢ଼ି ନେବି। ମସରୁମଟି ବି ଭଲ ଭାବରେ ଫୁଟି ଆସିଲାଣି। ଗୋଟେ ଚାମଚ ମୁଁ କସୁରି ମେଥି ପତ୍ର ଭାଜିକି ରଖିଥିଲି, ତାକୁ ଦେଇଦେବି। ଆଉ କିଛି ଧନିଆ ପତ୍ର ଦେଇଦେବି। ଗୋଟେ ଚାମଚ ବଟର୍ ରଖିଥିଲି, ବଟରକୁ ଦେଇଦେବି। ମସରୁମଟିକୁ ଭଲ ଭାବରେ ଗୋଳେଇ ନେବି। ଏଠି ମୁଁ ଫ୍ରେଶ୍ କ୍ରିମ୍ ବଦଳରେ କ୍ଷୀରର ସରଟିକୁ ପୁରା ଭଲସେ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି, ସେ ସରଟିକୁ ଦେଇଦେବି। କେବଳ କ୍ଷୀରର ସରଟିକୁ ହିଁ ମୁଁ ପେଷ୍ଟ କରିନେଇଛି। ଏବେ ମୁଁ ମସରୁମଟିକୁ ଫୁଟିବା ପାଇଁ ଛାଡ଼ିଦେବି। ମସରୁମଟି ପାଖାପାଖି ମୁଁ 10 ମିନିଟ୍ ଫୁଟେଇ ନେଇଛି। ଏବେ ମୁଁ ଅଳ୍ପ ଗରମ ମସଲା ଦେଇଦେବି। ମସରୁମ ଦୋ ପିଆଜା ଏମିତି ଗ୍ରେଭି ରହେ। ଏବେ ମୁଁ ଗ୍ୟାସଟି ବନ୍ଦ କରିଦେବି। ପ୍ରସ୍ତୁତ ହେଇଯାଇଛି ମସରୁମ ଦୋ ପିଆଜା। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।